Hello friends, good morning. ଆଉ ଦେଖନ୍ତୁ, ଆଜି ଗୁରୁବାର, ମାଘ ମାସର ଶେଷ ଗୁରୁବାର। ଆଉ ଆମର ହିଁ ମାଣବସା ହୁଏ। ମାଘ ମାସର ଅମାବାସ୍ୟା ଯିବା ପରେ ଯେଉଁ ଗୁରୁବାର ପଡ଼େ, ସେଇଥିରେ ଭଲ ଗୁରୁବାର ଦେଖିକି ମାଣ ବସାନ୍ତି, କିନ୍ତୁ ଅମାବାସ୍ୟା ଗଲା ପରେ ହିଁ ମାଣ ବସାନ୍ତି। ଆଉ ମୁଁ ଦେଖନ୍ତୁ ଝୋଟି କାଟିଥିଲି। ତାପରେ ଏଠି ଲକ୍ଷ୍ମୀଙ୍କୁ ହଳଦୀ ଆଉ ଅଁଳା ରେ ଗାଧେଇ ଦେଇକି, ଯେଉଁ ଅଗୁର ଆଉ ଗଙ୍ଗା ପାଣିରେ ଏମିତି ଗାଧେଇ ଦେଇକି ଅଲଗା ଗୋଟେ ଜାଗାରେ ବସେଇ ଦେଇଛି। ସେଥିରେ ଚାଉଳ ରଖିଦେଇଛି ଆଉ ଲକ୍ଷ୍ମୀଙ୍କୁ ବସେଇକି ଫୁଲ ସଜେଇ ଦେଇଛି। ତାପରେ ଆଳତି ହିଁ କରୁଛି ଲକ୍ଷ୍ମୀଙ୍କୁ, କାରଣ ଆଜି ଗୁରୁବାରରେ ଦୁଇଟା, କାରଣ ସାଇ ବାବାଙ୍କ ବ୍ରତ ମୁଁ ଆର ଗୁରୁବାରଠୁ ଆରମ୍ଭ କରିଦେଇଛି। ଆଉ ଯେହେତୁ ଆମର ମାଣବସା ହେଉଛି, ସାଇବାବାଙ୍କ ବ୍ରତ, ଏଠି ଲକ୍ଷ୍ମୀ ପୂଜା ହିଁ କରିବାକୁ ପଡ଼ିବ। ତେଣୁ ସକାଳୁ ସକାଳୁ ମୁଁ ଏମିତି ଗାଧେଇକି କରିଦେଇଛି ଆଳତି। ମାନେ ଆଳତି ଆପଣମାନେ ନେଇଯାଆନ୍ତୁ, ଭଗବାନଙ୍କ ଆଳତି। ଆଉ ଦେଖନ୍ତୁ, ଆଳତି ପରେ ଦୀପ ଆଉ ଏମିତି ଦେଇଦେବି। ତାପରେ ଭୋଗ କରିବି। ଭୋଗ କରିକି ତାପରେ ଯାହା ରୋଷେଇ କରିବା କଥା, କିଛି ଆମ ଶାଶୁ ଯାହା କରନ୍ତି ସେୟା ହିଁ କରିବି। ଆଉ ଯେତିକି ପାରିଲି କରିବି। ଆଉ ଏମିତି ତ ଆରିସା କରନ୍ତି, ଆରିସା କରିବିନି, କାରଣ ମୁଁ କରିନି କେବେ ଆରିସା। ଆଉ ସେଇଟା ଟିକେ ଅଧିକ ଟାଇମ୍ ଟେକିଂ ଟିକେ ଲାଗିଥାଏ, ତେଣୁ ଆରିସା କରିବିନି। ଆଉ କାକେରା, ମଣ୍ଡା ଏମିତି କରିକି ପୂଜା କରିଦେବି। ଦେଖନ୍ତୁ, ଆଉ ମୁଁ ଏଠି ଦୀପ ସଜଉଛି। ସକାଳୁ ସକାଳୁ ଗାଧେଇକି କାମଦାମ ସାରିକି ଆସିକି ସାଇବାବାଙ୍କୁ ବି ସଜେଇ ଦେଇଛି ଆଉ ଲକ୍ଷ୍ମୀଙ୍କୁ ବି ସଜେଇ ଦେଇଛି। ଆପଣମାନେ ଦେଖୁଥିବେ। ସଜେଇ ଦେଇକି ଏପଟେ ଦୀପ ଲଗେଇଦେବି। ଦୀପ ଲଗେଇ ସାରିକି ନୈବେଦ୍ୟ କରିବାକୁ ଯିବି। ଆଉ ନନା ଏପଟେ ଖାଇସାରିଲେଣି, ଝିଅ ଟ୍ୟୁସନ୍ ଯାଇଛି, ବର୍ତ୍ତମାନ ଏକୁଟିଆ ମୁଁ ଘରେ ଅଛି। ଆଉ ନନା ବସିଛନ୍ତି ଛାତ ଉପରେ ଯାଇକି। ମୁଁ ଏପଟେ ଠାକୁର କରୁଛି। ଆଉ ଜାଗା ତ ଆମର ଏତିକି ହିଁ, ଏଇ ଥାକରେ ହିଁ ମୁଁ ଏମିତି ଠାକୁର ରଖେ। ଆଉ ସାଇବାବାଙ୍କୁ ଏମିତି ତଳେ ହିଁ ରଖିଦେଇଛି, ସାଇବାବା ଆରପଟେ ଗଣେଶ ଏମିତି ରଖିଦେଇଛି। ଆଉ ଦେଖନ୍ତୁ, ତାପରେ ଭୋଗ କରିଦେଲି, କଦଳୀ, ନଡ଼ିଆ, ଛେନା ଆଉ କମଳା, ଏମିତି ଯାହା ଘରେ ଥିଲା ତାକୁ ଭୋଗ କରିଦେଲି। ବରୁଣ, ଗଣେଶ ଆଉ ସାଇବାବା, ଲକ୍ଷ୍ମୀ ସମସ୍ତଙ୍କ ପାଖରେ ଭୋଗ କରିଦେଲି, ନୈବେଦ୍ୟ ଦେଇଦେଲି। ଆଉ ଦେଖନ୍ତୁ, ଆଉ ତାପରେ ପୁରାଣ ପଢ଼ୁଛି। ସାଇବାବାଙ୍କର ଯେତିକି ପୁରାଣ ଥାଏ, ଅଷ୍ଟସୂତ୍ର ଆଉ ଆରତି, ଏମିତି ସବୁ ଟିକେ ପଢ଼ିଦେବି। ତାପରେ ଯିବି ରୋଷେଇ କରିବାକୁ। ଆଉ ଦୁଇଟା ଯାକ ଓଷା ଏକା ଦିନରେ ପଡ଼ିଯାଉଛି, ତେଣୁ ଟିକେ ଲେଟ୍ ହେଉଛି। ତାପରେ ଏଠି ଡାଲମା ପାଇଁ ମୁଗ ରଖୁଛି। ଆଉ ସେ ଆଳୁ ତ ଆଳୁ, ବାଇଗଣ ଆଉ ଟମାଟୋ ଏମିତି ପଡ଼େନି, ତେଣୁ ସାରୁ, କଖାରୁ ଆଉ ଗାଜର ଏମିତି ହିଁ ପକାଇ ଦେଇଛି। ଆଉ କଞ୍ଚା କଦଳୀ ପକାଇକି ଡାଲମା ବସେଇ ଦେଉଛି। ଡାଲମାରେ ଲୁଣ ହଳଦୀ ପକାଇକି ବସେଇଦେଲେ ଡାଲମା ହେଇଯିବ। ଏପଟେ ପରିବା କାଟିବି ସବୁ, ଯେଉଁ ଯେଉଁ ପରିବା ଦରକାର। କଦଳୀ ଭଜା କରିବି ଆଉ ଶାଗ କରିବି, ଟମାଟୋ ଖଟା କରିବି। ଟମାଟୋ ଖଟା ହିଁ ଆମେ ଖାଇବୁ। ଆଉ ଟମାଟୋ ଖଟା ତ ଏମିତି ମାନେ ପୂଜା ହେବନି, କିନ୍ତୁ ଆମ ପାଇଁ ହିଁ ଖଟା ଟିକେ କରିଦେବି, ଟମାଟୋ ଖଟା। ଆଉ ଦେଖନ୍ତୁ, ଶାଗ କାଟିକି ହିଁ ବତୁରେଇଛି। ଏଠି ପରିବା କାଟି ଦେଉଛି, କଦଳୀ କାଟିକି ଏପଟେ ବସେଇଦେବି ଡାଲମା ହେଇଗଲେ। ଆଉ ମୁଁ ଟମାଟୋ ଖଟା ହିଁ ବସେଇ ଦେଇଛି। ଟମାଟୋ ଖଟା କରିଦେବି, କରିସାରିଲିଣି, ଖାଲି ଗୁଡ଼ ପକାଇଦେଲେ ଟମାଟୋ ଖଟା ହେଇଯିବ। ଦେଖନ୍ତୁ, ଟମାଟୋ ପୁରା ନରମ ହେଇଗଲାଣି, ସେଥିରେ ଗୁଡ଼ ପକାଇଦେବି ଆଉ ଟମାଟୋ ଖଟା ହେଇଯିବ। ସବୁ ରେସିପି ତ ପ୍ରାୟ ଆପଣମାନେ ଏମିତି ସାଧାରେ ଜାଣିଛନ୍ତି, ଖାଲି କ'ଣ କ'ଣ ମୁଁ ଭୋଗ କଲି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କିଛି ବି ରେସିପି ଦେଉନି। ଏପଟେ ମୋର ଟମାଟୋ ଖଟା ହେଇଗଲା, ଗୁଡ଼ ପକାଇଦେଲେ ସେଇଟା ମେଲ୍ଟ ହେଇଗଲେ ଟମାଟୋ ଖଟା ହେଇଯିବ। ମୁଁ ଏପଟେ ଇଣ୍ଡକ୍ସନରେ କାକରା ଯନ୍ତଣୀ କରିଦେଉଛି। କାକରା ଯନ୍ତଣୀ ପାଇଁ ମୁଁ ଏଥିରେ ପକାଇ ଦେଇଛି ଟିକେ ପାନମଧୁରୀ ଆଉ ସୁଜି ଅଟା ମିଶାଇକି ହିଁ କାକରା କରିବି। ଦେଖନ୍ତୁ, ମିଶାଇ ଦେଲି। ଆଉ ଏଥିରେ ଆଉ ଅଳ୍ପ ଟିକେ ଅଟା ଲାଗିବ, ମୁଁ ପକାଇଦେବି। ପକାଇକି କାକରା ଯନ୍ତଣୀ ମୋର ରେଡ଼ି। ଆଉ ସୁଜି ଅଟା ମିଶାଇକି କାକରା କଲେ ତା'ର ଟେଷ୍ଟଟା ଭଲ ଲାଗିଥାଏ, ମୋତେ ଭଲ ଲାଗିଥାଏ ଆଉ ବହୁତ ବଢ଼ିଆ ବି ହେଇଥାଏ। ଦେଖନ୍ତୁ, ମୋ ହାତରେ ଲାଗୁନି। ଏଥର ଯନ୍ତଣୀ ମୋର ହେଇଗଲାଣି, ତାକୁ କାଢ଼ିଦେବି। ଆଉ ସେଇଥିରେ ହିଁ ଅଟକାଳି ପାଇଁ ବସେଇ ଦେଇଛି। ଏପଟେ କଦଳୀ ସିଝି ଯାଇଥିଲା, କଦଳୀ ଭାଜି ଦେଉଛି। କଦଳୀକି ତାୱାରେ ଭାଜିଲେ ଟିକେ ମାନେ ଭଲ ଭାଜି ହେଇଥାଏ କଡ଼େଇ ଅପେକ୍ଷା, ବ୍ରାଉନ୍ ବ୍ରାଉନ୍ ହେଇକି। ତେଣୁ ମୁଁ ସବୁବେଳେ କଦଳୀକି ହିଁ ତାୱାରେ ଭାଜେ। ତାୱାରେ ଫ୍ରାଏ କଲେ ଭଲ ହେଇଥାଏ, ଭଜାଟା ଖାଇବାକୁ ଭଲ ଲାଗିଥାଏ। କରେଇରେ ଫୁଟଣ କରିଦିଏ ଆଉ ତାୱାରେ ହିଁ ଭାଜେ। ଦେଖନ୍ତୁ, ଏପଟେ ଅଟକାଳି ଯେଉଁ ବସେଇଥିଲି ସେଥିରେ କ୍ଷୀର ଦେଇଦେଲି। କ୍ଷୀର ଦେଇକି ଘାଣ୍ଟି ଦେଉଛି। ଏଇଟା ଯେତେ ସିଝିବ ସିମ୍ରେ ଅଟକାଳିଟା, ସେତେ ଟେଷ୍ଟ ଲାଗିଥାଏ। ଯେହେତୁ ଚାଉଳ ଚୁନାଟା ହିଁ ଦିଆଯାଇଥାଏ, ତେଣୁ ସେଇଟା ଯେତେ ସିଝିବ ସେତିକି ହିଁ ବଢ଼ିଆ ଲାଗିଥାଏ ଆଉ ଭଲ ହିଁ ଲାଗିଥାଏ। ଆଉ ବଢ଼ିଆ ବି ହେଇଥିଲା। ଫାର୍ଷ୍ଟ ଟାଇମ୍, ମାନେ ଏଠି ହିଁ ଫାର୍ଷ୍ଟ ଟାଇମ୍ ମୁଁ କରୁଛି, ମୁଁ କେବେ ହିଁ ବାହାରେ କରିନଥିଲି। ସେଠି ତ ସବୁବେଳେ ପ୍ରାୟ କରେ। ତାପରେ ଭଜା ହେଇଗଲା, ଡାଲମା ଫୁଟେଇଦେବି, ଶାଗ କରିଦେଲେ ରୋଷେଇ ହେଇଗଲା। ଆଉ ଖାଲି ରହିଲା କ୍ଷୀରି ବି ହେଇଗଲା ତ ଅଟକାଳି।
ଆଉ ଖାଲି ରହିଲା ମଣ୍ଡା ପିଠା କରିବି ଆଉ କାକେରା କରିବି। ନଡ଼ିଆ ଆଣିଥିଲେ, ଗୋଟେ ପୋଚା ପଡ଼ିଲା ଆଉ ଗୋଟେ ନାଳି, ତେଣୁ ମାତ୍ର 5ଟା ହିଁ ପୁର କାକରା ହେଲା। ଆଉ ସବୁ ଯାକ ସାଧା କାକରା କରିଦେବି। ଆଉ କ'ଣ କରିବା, ଯାହା ତ ଆଉ ନଡ଼ିଆ ବି ଯେଉଁ ରେଟ୍, ନଡ଼ିଆ କିଣିବାକୁ ଭାରି ବାଧୁଛି, କାରଣ ଆମ ଗାଁରେ ନଡ଼ିଆ କିନ୍ତୁ ଯାଇପାରିନାହାନ୍ତି ବୋଲି ଆଣିପାରିନାହାନ୍ତି ନଡ଼ିଆ। ଆଉ ସବୁ ହିଁ ଦେଖନ୍ତୁ, ମୁଁ ଗୁଆ ଘିଅରେ ହିଁ କରୁଛି। ଘରେ ଯେଉଁ ଗୁଆ ଘିଅ କରିକି ରଖିଥିଲି, ସେଇଥିରେ ହିଁ କରୁଛି। ଆଉ ଓଷା ପର୍ବ ଦିନରେ ତ ଏମିତି ଘିଅରେ କଲେ ତା'ର ବାସ୍ନାଟା ବହୁତ ଭଲ ରହିଥାଏ। ଏପଟେ ଶାଗ ମୋର ହେଇଗଲା, ଫୁଟଣ କରିକି ଶାଗ କରିଦେଲି। ଶାଗ ହେଇଗଲା, ଡାଲି ହେଇଗଲା, କଦଳୀ ଭଜା ବି ହେଇଗଲା। ଆଉ ଦେଖନ୍ତୁ, ଡାଲମା ବି ହେଇଯାଇଛି, କଦଳୀ ଭଜା ବି ହେଇଯାଇଛି, ଟମାଟୋ ଖଟା ଆଉ ଖେଚେଡ଼ି ବି ହେଇଯାଇଛି। ଆଉ ଆମର ଏଠି ଖେଚେଡ଼ି ହିଁ ମାଣବସାରେ ପୂଜା ହୁଏ ମା ଲକ୍ଷ୍ମୀଙ୍କ ପାଖରେ। ଆଉ ମୋ କାକରା, ପୁର କାକରା 5ଟା ମାତ୍ର ହେଲା, ମୁଁ ସେଇତକ ଛାଣି ଦେଉଛି। ଛାଣିକି ଏପଟେ ତଳେ ବସିକି କାକରା ଗଢ଼ୁଛି, ଯେହେତୁ ସ୍ଲାବରେ ଠିଆ ହେଇକି ଗଢ଼ିବାକୁ ଭଲ ଲାଗୁନି, ତେଣୁ ଏଇ କରୁଛି। ଆଉ ଘିଅରେ ହିଁ ଛାଣୁଛି, କାକରା ତିଆରି କରୁଛି। ଗୋଟି ଗୋଟି କରିକି ସବୁ ଏମିତି କାକରା ତିଆରି କରିଦେବି। ତିଆରି କରିକି ଅବଶ୍ୟ ସାଧା କରିବି, ସେଇତକ ହିଁ ପୁର କରିଥିଲି, ଆଉ ସାଧା କରିବି। ସାଧା ତ ଜଲ୍ଦି ଏମିତି ବାଡ଼େଇ ହେଇଯିବ, କରିହେବ ସାଧା। ଆଉ 11:30 ଖଣ୍ଡେ ହେଇଗଲାଣି, ଭୋକ ବି ଲାଗିଲାଣି ନନାଙ୍କୁ ଆଉ ଝିଅକୁ। ଦେଖନ୍ତୁ, ମୋର ସିଝି ସିଝି ଅଟକାଳି କେତେ ବଢ଼ିଆ ହେଇଯାଇଛି, ଆଖିକି ବି ଭଲ ଦେଖାଯାଉଥିବ। ତାପରେ ମୁଁ ଏଥିରେ ଜୁଆଣି ଆଉ ଗୁଜୁରାତି ପକାଇ ଦେଉଥିଲି। ମୁଁ ଅଟକାଳିଟା ଗୁଡ଼ରେ ହିଁ କରିଛି, ମଝିରେ ଗୁଡ଼ ହିଁ ଆଡ଼୍ କରିଦେଇଥିଲି ଏଥିରେ। ଗୁଡ଼ରେ ହିଁ ଅଟକାଳିଟା କଲେ ବହୁତ ଭଲ ଲାଗିଥାଏ। ତାପରେ ଏପଟେ ମଣ୍ଡା କରିବାକୁ ଜନ୍ତୁଣି ପାଇଁ କରୁଛି। ଏମିତି ଘାଣ୍ଟି ଘାଣ୍ଟି ଏମିତି ଜନ୍ତୁଣି କଲେ ସବୁଠୁ ସୁବିଧା। ଆଉ ଏପଟେ ବାହାରେ ଗ୍ରାଇଣ୍ଡର ଚୁନା କେଉଁଠୁ ବି ହେବ, ଏମିତି କରିଦେଉଛି। ଦେଖନ୍ତୁ, ମୋର ଜନ୍ତୁଣି ହେଇଗଲା। ଜନ୍ତୁଣି ହେଇଗଲା ପରେ ମୁଁ ମଣ୍ଡା ପିଠାଟା କରିଦେଲେ ଭୋଗ ପାଇଁ ସବୁ ହେଇଯିବ। ଆଉ ଯଦି ବି ଆଜିର ଭିଡ଼ିଓଟି ଟିକେ ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିକି ଅଲ୍ ବଟନ୍କୁ ଦାବି ଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଯେତେବେଳେ ଛାଡ଼ିବି, ତାହେଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଦେଖନ୍ତୁ, ମଣ୍ଡାକୁ ଏମିତି ଗଢ଼ି ଦେଉଛି। ଝିଅ ସବୁ ଗୁଳା କରିଦେଇଥିଲା, ଗଢ଼ି ଦେଉଛି। ଆଉ ରୁଟି ବି କରିବି, ଯେହେତୁ ସାଇବାବାଙ୍କ ଇଏରେ ରୁଟି ପୂଜା ହୁଏ, ରୁଟି ବି କରିବି। ରୁଟି ଚକଟିକି ଥୋଇଛି, କରିଦେବି। ଏତେ ମଣ୍ଡା ବେଶୀ କରିବିନି, ମାତ୍ର 7ଟା ମଣ୍ଡା ହିଁ କରିଦେବି। 7ଟା ମଣ୍ଡା କରିକି ପୂଜା କରିଦେବି। ତାପରେ ଆରାମରେ ପୂଜା ସାରିଲା ପରେ ମୁଁ ବସିକି କରିବି ମୋ କାମ, ଟାଇମ୍ ଦେଖିକି ହିଁ ମୁଁ କରିବି। ଆଉ ପୂଜାଟା ନିହାତି ଦରକାର। 5ଟା ମଣ୍ଡା ହିଁ କରିକି ପୂଜା କରିଦେବି। ଆଉ ମୁଁ ଶାଶୁଘର ଠିକି ଯାଇପାରିଲିନି, କାରଣ ୟାଙ୍କର ସ୍କୁଲ ଥିଲା। ସ୍କୁଲ ତ ଜାଣିଛନ୍ତି, ଏମିତି ବି କେଉଁଦିନ ଛୁଟି ରହୁନି। ସ୍କୁଲ ଥିଲା, ତାପରେ ନନା ଅଛନ୍ତି, ଏପଟେ ରୋଷେଇବାସ କରିକି ସେପଟକୁ ଯିବା ସମ୍ଭବ ହେଲାନି। ତେଣୁ ଏଇଠି ମୁଁ ଯେତିକି ପାରିଲି ହିଁ କରିଦେଲି। ଆଉ ଶାଶୁଘର ଯାଇପାରିଲିନି, ମନ ଭାରି ଦୁଃଖ। ସେଠି ଯାଇଥିଲେ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିଥାନ୍ତି। ଛାଡ଼, ଆର ବର୍ଷ ଦେଖିବା। ଆଉ ଦେଖନ୍ତୁ, ମୁଁ ଆଜି ପ୍ରସାଦ କରିଛି ଖେଚେଡ଼ି, ଭଜା, ଡାଲମା ଆଉ ଅଟକାଳି, କାକେରା, ଶାଗ, ମଣ୍ଡା। ଆଉ ଯାଉଛି ଠାକୁରଙ୍କ ପାଖେ ପ୍ରସାଦ ଲଗେଇଦେବି ମା ପାଖରେ। ତାପରେ ଏପଟେ ଖାଉଛନ୍ତି।
ମିଠା ହେଇଗଲା।
କ୍ଷୀରି ମିଠା ହେଇଯାଇଛି ଜୋରେ।
ନାଇଁ ମ, ଟିକେ ଟିକେ ଆଉ ମିଠା ବୋଧେ।
ମୋର ଥିଲା ଆଜିର ଏ ଭିଡ଼ିଓଟି। ଆଉ ରହୁଛି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।